ଭୁବନେଶ୍ବର ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓଏସସିପିସିଆରରେ ଶୁଣାଣି ହୋଇଛି। ଶୁଣାଣି ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ପୀଡ଼ିତାଙ୍କ ମା। ଘଟଣା ପରେ ଓଟିଭି ଏମଡି ପୀଡ଼ିତାଙ୍କୁ ଦୁଇଥର ଭେଟିଥିଲେ ଏବଂ ଏ ସମ୍ପର୍କରେ କାହାରିକୁ ନ କହିବା ପାଇଁ ଚାପ ପକାଇଥିଲେ। ମାରିଦେବାକୁ ବି ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଡିସେମ୍ବର 2 ତାରିଖକୁ ଶୁଣାଣି ଘୁଞ୍ଚିଥିବା ବେଳେ ସେଦିନ ବ୍ୟକ୍ତିଗତ ଭାବେ ଓଟିଭି ଏମଡି ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଏସସିପିସିଆର। ସେପଟେ ଏହି ମାମଲାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ୟକ୍ତିଗତ ଭାବେ ହାଇକୋର୍ଟରେ ହାଜର ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ବହୁଚର୍ଚ୍ଚିତ ଭୁବନେଶ୍ବର ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ମାଙ୍କ ବୟାନ ରେକର୍ଡ ହୋଇଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓଏସସିପିସିଆରରେ ଶୁଣାଣି ବେଳେ ହାଜର ହୋଇ ନାବାଳିକାଙ୍କ ମା ଦେଇଛନ୍ତି ବିସ୍ଫୋରକ ବୟାନ। ଘଟଣା ପରେ ଏବଂ ଥାନାରେ ଅଭିଯୋଗ ପୂର୍ବରୁ ଓଟିଭି ଏମଡି ପୀଡ଼ିତାଙ୍କୁ ଦୁଇଥର ଦେଖା କରିଥିଲେ। ଆଉ କହିଥିଲେ କି ଘଟଣା ବାବଦରେ ମା ଏବଂ ଅନ୍ୟ କାହାରିକୁ କିଛି କହିବ ନାହିଁ, ଯଦି କାହାକୁ କହିବ ତାହେଲେ ମା ଏବଂ ତୁମକୁ ମାରିଦେବାକୁ ଧମକ ଦେଇଥିଲେ। ଆଉ ଧମକ ଦେବା କଥା ନାବାଳିକା ଜଣକ ତାଙ୍କୁ 10ରୁ 15 ଦିନ ପରେ ଜଣାଇଥିଲେ ବୋଲି ବୟାନରେ କହିଛନ୍ତି ପୀଡ଼ିତାଙ୍କ ମା। ଏହି ଘଟଣାରେ ଓଟିଭି ଏମଡି ଜାଣିଶୁଣି ହାଜର ନ ହୋଇ ତଦନ୍ତକୁ ବିଳମ୍ବ କରାଉଛନ୍ତି ବୋଲି ପୀଡ଼ିତାଙ୍କ ଓକିଲ ଅଭିଯୋଗ କରିଛନ୍ତି। ସେପଟେ ଶୁଣାଣି ବେଳେ ଓଟିଭି ଏମଡିଙ୍କ ପକ୍ଷରୁ ଓକିଲ ହାଜର ହୋଇ ପକ୍ଷ ରଖିଥିଲେ। ଉଭୟ ପକ୍ଷଙ୍କ ବୟାନ ରେକର୍ଡ ହେବା ପରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 2 ତାରିଖକୁ ଘୁଞ୍ଚାଯାଇଛି। ପରବର୍ତ୍ତୀ ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ଓଟିଭି ଏମଡିଙ୍କୁ ନୋଟିସ୍ ଦିଆଯାଇଛି। ଘଟଣାକୁ ନେଇ ଶିଶୁ କମିଶନ ଅଧ୍ୟକ୍ଷା କହିଛନ୍ତି କି ଡିସିପି ଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ତଦନ୍ତ ପାଇଁ ଅଧିକ ସମୟ ନେଇଛନ୍ତି।
ଯେହେତୁ ପିଲାଟି ଡରି ଯାଇଥିଲା, ତାକୁ ଥ୍ରିଟେନ୍ ଦିଆଯାଇଥିଲା, ଯଦି ତୁ ତୋ ମାଆକୁ କହିବୁ ତତେ ଆଉ ତୋ ମାଆକୁ ମାରିଦେବୁ। ଫାଷ୍ଟ ହେଲା ଜିନିଷଟାକୁ ସପ୍ରେସ୍ କରିବା, ଆଉ ଦୁଇରେ ଥ୍ରିଟେନ୍ ଦେବା। ଜାଣି ଶୁଣିକି ଯେହେତୁ ସେ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, କେସ୍ଟାକୁ ଲିଙ୍ଗରିଂ କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ଆମେ ଆଜି ଯେଉଁ କମ୍ପ୍ଲେନାଣ୍ଟର ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା ଏବଂ ନେକ୍ସଟ ହିୟରିଂ ପାଇଁ ଆମର ଅଛି 2 ଡିସେମ୍ବରକୁ ରଖାଯାଇଛି। ଆଉ ସେଇଦିନ ମଧ୍ୟ ଆମର ଯେଉଁ ଫାଷ୍ଟ ରେସ୍ପଣ୍ଡେଣ୍ଟ ଜାଗି ମଙ୍ଗତ ପଣ୍ଡାଙ୍କୁ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବା ପାଇଁ ନୋଟିସ୍ ମଧ୍ୟ ଜାରି କରାଗଲା।
ସେପଟେ ଏହି ମାମଲାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ଡିଜିପି। ଏହାସହ ମାମଲାର ଷ୍ଟାଟସ୍ ରିପୋର୍ଟ ଜଉମୁଦ ଲଫାପାରେ ସତ୍ୟପାଠ ଜରିଆରେ ମଧ୍ୟ ଦାଖଲ କରିଛନ୍ତି। ହାଜର ବେଳେ ହାଇକୋର୍ଟ ପ୍ରଶ୍ନ କରିଥିଲେ କି ଏପର୍ଯ୍ୟନ୍ତ କାହିଁକି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାସହ ତଦନ୍ତ ଉପରେ ଅସନ୍ତୋଷ ଜାହିର କରିବା ସହ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 16 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ।
ମାନ୍ୟବର ଅଦାଲତଙ୍କ ପାଖରେ ଡିଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଏବଂ ସେ ତାଙ୍କର ସତ୍ୟପାଠ ଦାଖଲ କରିବା ସହ ଘଟଣାର ତଦନ୍ତ ଅଗ୍ରଗତି ବିଷୟରେ ଷ୍ଟାଟସ୍ ରିପୋର୍ଟ ଯୋଉ ମୁଣ୍ଡ ଲଫାପାରେ କୋର୍ଟରେ ଦାଖଲ କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ଯେ କାହିଁକି ଏପର୍ଯ୍ୟନ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏବଂ ଏ ବିଷୟ ନେଇ ସେ ତାଗିଦ କରିବା ସହ ଯୋଉ ପ୍ରକାର ତଦନ୍ତ କରାଯାଉଛି ତା ଉପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆସନ୍ତା ମାସ 16 ତାରିଖ ଦିନ ଏ ଘଟଣାର ପୁନର୍ବାର ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ଯଦି ଆସନ୍ତା 16 ତାରିଖ ଦିନ ଯଦି ମାନ୍ୟବର ଅଦାଲତ ଅନୁଭବ କରନ୍ତି ଯେ କୋର୍ଟ ଠିକ ଭାବରେ ତଦନ୍ତ କରୁନାହିଁ ବା କରିପାରୁନାହିଁ, ତାହେଲେ କୋର୍ଟ ତାଙ୍କର ପରବର୍ତ୍ତୀ ଆଦେଶ ପ୍ରଦାନ କରିବେ ବୋଲି କହିଛନ୍ତି।
ଗତ 9 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଡିଜିପିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଓଏସସିପିସିଆର ଘଟଣାକୁ ଗୁରୁତର ସହ ନେଇ ଜୋରସୋରରେ ଶୁଣାଣି କରୁଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।